ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରି ଜଣେ ଯୁବକ ଟ୍ରେନ୍ ଲାଇନ୍ ତଳକୁ ଟାଣି ହୋଇଯାଉଥିବା ବେଳେ ସେଠାରେ ଉପସ୍ଥିତ ଜଣେ ଆରପିଏଫ୍ କନେଷ୍ଟବଳ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି। ତେବେ ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ରେଳ ଷ୍ଟେସନର, ଯାହାକି ଷ୍ଟେସନ ସିସିଟିଭି କ୍ୟାମେରାରେ ଏହି ଦୃଶ୍ୟ କଏଦ ହେବା ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ତେବେ ଯାହା ସୂଚନା ରହିଛି, ଯାତ୍ରୀ ଜଣକ ଆସାମ ଜଖଲପୁର ଅଞ୍ଚଳର ଜୟଶଙ୍କର ମୁଣ୍ଡା ହୋଇଥିବା ବେଳେ ସେ ବ୍ରହ୍ମପୁରରୁ ଚେନ୍ନାଇ ଯିବାକୁ ବାହାରିଥିଲେ। କିନ୍ତୁ ଅଜାଣତରେ ସେ ବ୍ରହ୍ମପୁର ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରେନ୍ରେ ଚଢ଼ି ଯାଇଥିଲେ। ତେଣୁ ଭୁଲ ଟ୍ରେନ୍ରେ ଚଢ଼ିଛନ୍ତି ବୋଲି ସେ ଜାଣିବାକୁ ପାଇବା ପରେ ପ୍ରଥମେ ନିଜ ପରିବାର ଲୋକଙ୍କୁ ଓହ୍ଲାଇ ଦେଇଥିଲେ, କିନ୍ତୁ ସେ ନିଜେ ଓହ୍ଲାଇବା ବେଳକୁ ଟ୍ରେନ୍ଟି ଦୁର୍ଭାଗ୍ୟବଶତଃ ଛାଡ଼ି ଦେଇଥିଲା। ତଥାପି ପରିବାର ପାଇଁ ସେ ଚଳନ୍ତା ଟ୍ରେନ୍ରୁ ଡେଇଁବା ପାଇଁ ଚେଷ୍ଟା କରୁଥିବା ବେଳେ ରେଳ ଧାରଣା ଭିତରକୁ ଟାଣି ହୋଇଯାଇଥିଲେ। ଆଉ ସେହି ପ୍ଲାଟଫର୍ମରେ ଡ୍ୟୁଟିରେ ଥିବା ଆରପିଏଫ୍ କନେଷ୍ଟବଳ ସୂର୍ଯ୍ୟକାନ୍ତ ସାହୁ ଏହା ଦେଖି ସଙ୍ଗେ ସଙ୍ଗେ ଯୁବକ ଜଣଙ୍କୁ ଟାଣି ଉପରକୁ ଉଠାଇ ଆଣିଥିଲେ। ତେଣୁ କନେଷ୍ଟବଳ ସୂର୍ଯ୍ୟକାନ୍ତଙ୍କ ଏପରି ସାହସିକତା କାର୍ଯ୍ୟଦକ୍ଷତାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି।
ଗାଡ଼ି ନମ୍ବର 02।